ଯେ ବନଲତା ପାହାଡ଼ ଆହାରେ ଦିଶେ କେଡ଼େ ସୁନ୍ଦର ହୋ, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଇ ଯେ ବନଲତା ପାହାଡ଼। ନମସ୍କାର ଦର୍ଶକ ବନ୍ଧୁ, ମୋ ଟିଭି ଓଡ଼ିଶାର ଆମ ସୁଭଦ୍ରା କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିବ୍ୟ ଝିଅଟିଏ ଜନ୍ମ ହେବାକୁ ଯଦି ଜାଣୁଛନ୍ତି ପରିବାର ଲୋକ ଯେ ଝିଅଟିଏ ହବ, ତାହେଲେ ମୁଣ୍ଡରେ ତାଙ୍କର ଗୋଟେ ଚଡ଼କ ପଡ଼ିଲା ଭଳିଆ ଲାଗୁଛି। କିନ୍ତୁ କନ୍ୟା ହେଉଛି ଘରର ଲକ୍ଷ୍ମୀ। ଯୋଉ ଘରେ କନ୍ୟା ନାହାନ୍ତି, ସେ ଘରେ ଲକ୍ଷ୍ମୀ ନାହାନ୍ତି। ପୁରପଲ୍ଲୀରେ ଲୁଚି ରହିଥିବା ସୁଭଦ୍ରାମାନଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୋ ଟିଭି ଓଡିଶା ଅଣ୍ଟା ଭିଡ଼ିଛି। ଆଜି ଆମେ ଆସି ପହଞ୍ଚିଛୁ ଜଣେ ସୁଭଦ୍ରାଙ୍କ ପାଖରେ। ଆସନ୍ତୁ ପଚାରି ବୁଝିବା ସେ ସୁଭଦ୍ରା କିଏ, କ'ଣ ସେ କରନ୍ତି, ଆଜି କେଉଁ ଜାଗାରେ ପହଞ୍ଚିଛନ୍ତି, ତାଙ୍କର ଆଶା କ'ଣ ଅଛି ଆଗକୁ। ଆସନ୍ତୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମୋ ଟିଭି ଓଡ଼ିଶାର ଆମ ସୁଭଦ୍ରା କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ପାଖରେ ଆସି ପହଞ୍ଚିଛି। ଦୟାକରି ଆପଣଙ୍କ ପରିଚୟଟା ଦେଲେ ଦର୍ଶକମାନେ ଖୁସି ହେବେ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ବିଜୟଲକ୍ଷ୍ମୀ ରଥ, ମୋର ଘର କୋଣାର୍କ।
ଆପଣଙ୍କ ବିଷୟରେ ଯେତିକି ଜାଣିକିରି ମୋ ଟିଭି ଓଡିଶା ଆପଣଙ୍କ ପାଖରେ ଆସି ପହଞ୍ଚିଲା, ଆପଣ ଆପଣଙ୍କ ଜୀବନ ଭିତରେ ବହୁତ କିଛି ଆଶା କରିଥିଲେ। କିଛିଟା ଆଶା ସଫଳ ହେଇଛି, କିଛିଟା ଆଶା ବି ବିଫଳ ଅଛି। ବିଫଳ ହେଇଛି ମାନେ ଆପଣ ଆଶା ରଖିଛନ୍ତି ସେ ଜାଗାରେ ପହଞ୍ଚିବା ପାଇଁ। ଆପଣଙ୍କର ଏମ୍ଟା କ'ଣ ଥିଲା?
ମୋର ପିଲାଟି ବେଳୁ ସଙ୍ଗୀତ ପ୍ରତି ବହୁତ ୱିକନେସ୍ ଥିଲା, ଯେଉଁଟାକି ମୋ ପରିବାର ଭିତରେ ସମସ୍ତେ ଗୀତ ଗାଆନ୍ତି, ସମସ୍ତେ ଆର୍ଟିଷ୍ଟ। ତେଣୁ ମୁଁ ଆଶା କରିଥିଲି ଗୀତ ଶିଖିବା ପରେ ଗୋଟେ ଭଲ ସ୍କୁଲରେ ଗୋଟେ ମ୍ୟୁଜିକ୍ ଟିଚର ହିସାବରେ ରହିବା ପାଇଁ, କାମ କରିବା ପାଇଁ। ଦେନ୍ ଆଉ ଗୋଟେ ମୋର ବଡ଼ ଏମ୍ ଥିଲା ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ହେବା ପାଇଁ। ତେଣୁ ମୋଟାମୋଟି ହିସାବରେ ମୁଁ ବହୁତ କଷ୍ଟ ପରେ ଏ ଦୁଇଟି ଜିନିଷ ଆଜି ଯାଏଁ ପାଇସାରିଛି। ମୁଁ ଏବେ Kalinga Institute of Social Science, ଯିଏକି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ଗୋଟେ ରେପୁଟେଡ୍ ଅର୍ଗାନାଇଜେସନ୍ ବିଶ୍ୱରେ, ସେଇ ଇନଷ୍ଟିଟ୍ୟୁସନରେ ମ୍ୟୁଜିକ୍ ଟିଚର ହିସାବରେ କାମ କରୁଛି। ସେଠି 40,000 ଟ୍ରାଇବାଲ୍ ଷ୍ଟୁଡେଣ୍ଟ ଅଛନ୍ତି, ତା ଭିତରୁ 200 ଇନଭଲ୍ଭ ଅଛନ୍ତି ମ୍ୟୁଜିକ୍ରେ। ତେଣୁ ମୁଁ ମୋର ଗୋଟେ ଏମ୍ ଫୁଲଫିଲ୍ ହେଇଛି। ସେକେଣ୍ଡ ଏମ୍ଟା ଥିଲା ମୋର ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ହେବା ପାଇଁ, ସେଇଟା ବି ମୁଁ ପାଇସାରିଛି। ତେଣୁ ମୋଟାମୋଟି ହିସାବରେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛି।
ଏଇଠି ଟିକେ ମୁଁ ବ୍ରେକ୍ ନେବି। ଛୋଟବେଳୁ ଆପଣ ଯେତେବେଳେ ସମାଜକୁ ଚିହ୍ନିଲେ, ସେତେବେଳେ ଛୁଆ ବୟସରେ ବହୁତ କିଛି ମୁଣ୍ଡ ଭିତରକୁ ପଶି ଆସେ।
ଆଜ୍ଞା।
ଆପଣଙ୍କ ମୁଣ୍ଡ ଭିତରକୁ କାହିଁକି ସଙ୍ଗୀତଟା ପଶିଲା?
ଶୁଣନ୍ତୁ, ଏକାଡେମିକାଲି ମୁଁ ପାଠ ବି ଭଲ ପଢୁଥିଲି, ମୋର ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ବି ଥିଲା। କିନ୍ତୁ ଯେତେବେଳେ ମୁଁ ଷ୍ଟେଜରେ ସମସ୍ତଙ୍କୁ ଦେଖେ, ପ୍ରୋଗ୍ରାମରେ ଭଲ ଗାଉଛନ୍ତି ଆଉ ସମସ୍ତେ ବାହା ବାହା ଭଲ ଶୁଣୁଛନ୍ତି, ଏମିତିରେ ତ ମୋର ମ୍ୟୁଜିକ୍ ପ୍ରତି ବହୁତ ୱିକନେସ୍ ଥିଲା। ତେଣୁ ମୋତେ କାହିଁକି କେଜାଣି ସେଇଟା ବେଶୀ ଆଟ୍ରାକ୍ସନ୍ କଲା ଯେ ମୁଁ ଗୋଟେ ସିଙ୍ଗର ହିଁ ବାହାରିବି, ଗୋଟେ ମ୍ୟୁଜିକ୍ ଟିଚର ହିଁ ବାହାରିବି, ଏମିତି ଗୋଟେ ହିସାବରେ ଥିଲା। ମୋ ଘର ଲୋକ ସମସ୍ତେ ମେଡ଼ିକାଲ ଲାଇନ୍, ସମସ୍ତେ କୁହନ୍ତି ନାଇଁ ତୁ ପାଠ ପଢ଼, ଭଲ ପାଠ ପଢ଼ୁଛୁ, ମ୍ୟୁଜିକ୍ରେ ନ ଯାଇକି ମ୍ୟୁଜିକ୍କୁ ସାଇଡ଼୍କି ରଖିକି ତୁ ତୋର ମେଡ଼ିକାଲ ଲାଇନ୍ରେ ଯିବା ପାଇଁ ଟ୍ରାଏ କର, ଆମେ ତୋତେ ସେଇ ଲାଇନ୍ରେ ନେବା ପାଇଁ ବହୁତ ଚେଷ୍ଟା କରିଛୁ। କିନ୍ତୁ କାହିଁକି କେଜାଣି ମୁଁ ଜାଣିନି, ଏଇଟା ବୋଧେ ମୋତେ ଭଗବାନଙ୍କର ଗୋଟେ ଆଶୀର୍ବାଦ ଥିଲା, ମୁଁ ସେଇ ଲାଇନ୍ରେ ନ ଯାଇପାରି ମୁଁ ମ୍ୟୁଜିକ୍ ଲାଇନ୍ରେ ଫସି ଆସିଲି।
ଆଚ୍ଛା, ଏଠି ଗୋଟେ ଘଟଣା ମ୍ୟାଡ଼ାମ କହିବି। ଛୁଆଟିକୁ ପରିବାରର ବାପା ମା, ତା ବଡ଼ ଭାଇ ଭଉଣୀ, ସବୁ ଗୁରୁଜନ ମାନେ ତାକୁ ସପୋର୍ଟ କରନ୍ତି, ଆମ ପିଲାର ଉତ୍ସାହଟା ଏଇ ଦିଗରେ ଅଛି, ଆମେ ତାକୁ ସେତିକି ସପୋର୍ଟ ଦେଲେ ସେ ତା ଜାଗାରେ ପହଞ୍ଚି ପାରିବ। କିନ୍ତୁ ଆପଣଙ୍କ ପରିବାରର ସମସ୍ତେ ସ୍ୱାସ୍ଥ୍ୟକର୍ମୀ, ମେଡିକାଲ ଜବ୍ ସେମାନଙ୍କର, ସେମାନେ ଆପଣଙ୍କୁ ବି ଚାହୁଁଥିଲେ ସେ ମେଡିକାଲ ଜବ୍ ଭିତରେ ନେବାକୁ। ତାହେଲେ ସ୍ପେଶାଲ କାହାର ମାନେ ସପୋର୍ଟ ଆପଣଙ୍କୁ ଏ ଜାଗାକୁ ଆଣିଛି?
ସପୋର୍ଟ ସ୍ପେସିଆଲି ଏଇ ଲାଇନରେ ମୋତେ ବେଶୀ ସପୋର୍ଟ କରିଛନ୍ତି ମୋ ଫାଦର, ମୋ ନନା, ଯିଏକି ସେ ମୋତେ ବହୁତ ବହୁତ ଥର କହିଲେ, ନାଇଁ ମା, ତୁ ମ୍ୟୁଜିକ୍ ଲାଇନ୍ଟାକୁ ସାଇଡ଼୍ ରଖ, କିନ୍ତୁ ତୁ ମେଡ଼ିକାଲ ଲାଇନ୍ଟାକୁ ଟିକେ ପ୍ରାୟୋରିଟି ଦେ। କିନ୍ତୁ ମୁଁ ଯେତେବେଳେ ସବୁବେଳେ ମ୍ୟୁଜିକ୍ ମ୍ୟୁଜିକ୍ ହେଲି, ତାପରେ ସିଏ ଅଟୋମେଟିକାଲି ସିଏ ବି ମୋ ଆଡ଼କୁ ଡାଇଭର୍ଟ ହେଇଗଲେ, କହିଲେ ନାଇଁ ନାଇଁ ଠିକ୍ ଅଛି, ତା ମୁଣ୍ଡଟାରେ ଯାହା ପଶିଛି ସେ ସେଇଟା ହିଁ କରିଚାଲୁ।
ତାହେଲେ ମତେ ଟିକେ ମ୍ୟାଡ଼ାମ ଏଠି କୁହନ୍ତୁ, ଆପଣ ପ୍ରଥମେ ବାଥରୁମ ସିଙ୍ଗରରୁ ସିଙ୍ଗର ହେଲେ ନା ସିଙ୍ଗରରୁ ବାଥରୁମ ସିଙ୍ଗର, ତାପରେ ପୁଣି ସିଙ୍ଗର ହେଲେ? ମାନେ ସାଧାରଣତଃ ଏଇଠି ଆପଣ ଟିକେ ବୋଧେ କନଫ୍ୟୁଜ ହଉଥିବେ। ଜଣେ ସିଙ୍ଗର ହିସାବକୁ ଚାହିଁଲେ ତାକୁ ଯଦି ସବୁ ପ୍ରକାର ସପୋର୍ଟ ମିଳୁଛି, ସେ ବସିଲେ, ଖାଇଲେ, ହସିଲେ, ବସିଲେ, ସବୁ ଜାଗାରେ ତା ମନରେ ଗୋଟେ ଗୁଣୁ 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 ହେଇକି ଗୋଟେ କଣ ଚାଲିଥାଏ। ଆଉ ଯେଉଁମାନଙ୍କୁ ଏ ପ୍ରୋତ୍ସାହନ ନ ମିଳେ, ସେମାନେ ବାଥରୁମ ଭିତରେ ଗାଧେଇଲା ବେଳେ ସେ ମନ ଖୋଲିକିରି ଗୋଟେ ଗୀତ ଗାଆନ୍ତି ଯେ ଯାଉ ମୋ ମନଟା ଖୁସି ହେଇଗଲା। ଆପଣଙ୍କୁ କୋଉ କେମିତି ଇଏଟା ହେଇଥିଲା?
ଏମିତି ଦେଖିବାକୁ ଗଲେ ମୁଁ ସବୁ ଜାଗାରେ ବି ଗୀତ ଗାଇଦିଏ। ମୋତେ ଯୋଉଠି ମନେ ପଡ଼ିଲା, ମୁଁ ସ୍ଥାନ କାଳ ପାତ୍ର ବି ଭୁଲିଯାଏ। ବାଥରୁମରେ ଗାଇଛି, ପିଲାବେଳେ ପୋଖରୀ ତୁଠରେ ଗାଧଉଥିଲା ବେଳେ ବି ଗାଇଛି।
ଏଇଠି ଗୋଟେ କଥା କହିବି, ପିଲାବେଳେ ନଈ କୂଳରେ, ଗାଧୁଆ ତୁଠରେ, ପିଲାଙ୍କ ସହିତ ଖେଳିଲା ବେଳେ, ମନ୍ଦିର ବେଢ଼ାରେ ସାଙ୍ଗମାନଙ୍କ ସହିତ ଯୋଉ ଗୀତଟା ଗାଇବା ହୁଏ, ସେ ଗୀତ ଗାଇବା ବେଳେ ସେ ସମୟର ଆଉ ସେ ଗାୟକର କିଛି ତୁଳନା କରାଯାଇପାରେ ନା, କାରଣ ତା ଦେହରେ ଯୋଉ ଆତ୍ମଶାନ୍ତି ଥାଏ, ସେ ଶାନ୍ତି ହେଉଛି ସ୍ୱର୍ଗଠୁ ବଡ଼ ଶାନ୍ତି। ତେଣୁ ଆପଣ ଗାଧୁଆ ତୁଠରେ ପିଲାବେଳେ ଯୋଉ ଗୀତଟି ଗାଉଥିଲେ, ସେ ଗୀତରୁ ପଦେ ଗାଆନ୍ତୁ।
ଠିକ ଅଛି, ମୋର ବହୁତ ଫେଭରାଇଟ୍ ସେ ଗୀତଟି, ମୁଁ ପିଲାବେଳୁ ଗାଏ। ଧୀରେ ଧୀରେ ତୁ ଆ ଜୀବନରେ ମୋର ଆ ଆରେ, ଜୁଇ ମୋର ଜଳିବା ଯାଏ ପାଖେ ପାଖେ ତୁ ଥାରେ, ଧୀରେ ଧୀରେ ତୁ ଆ, ମନ ଝରକା ଡେଇଁଲୁ ଯଦି କଲୁ କାହିଁ ଏତେ ଡେରି, ସକାଳେ ଆସି ସଞ୍ଜ ନଇଲେ ଯିବୁନି ତୁହି ଫେରି, ସାଜିଲୁ କୁଣିଆ ଯଦି ମୋ ମନର ମାଟି ଘରେ, କୁଣିଆ ଆସେନି କେବେ କାହା ଘରେ ଖାଲି ହାତରେ, ଆଣିନୁ ଯଦି ଟୋପେ ସିନ୍ଦୁର ନେଇ ଆସିବୁ ତୁ ଯାରେ।
ସେ ସିନ୍ଦୁରଟି ଆପଣ ସେତେବେଳେ ମନେ ପକାଉଥିଲେ, ସେ ଛୋଟ ବୟସରେ ସିନ୍ଦୁର ନାରୀ ପାଇଁ ଅମର। ଗୋଟେ ନାରୀର ମଥାରେ ଯଦି ସିନ୍ଦୁର ଅଛି, ତାର ଜୀବନରେ ଗୋଟେ ପରିପୂର୍ଣ୍ଣତା ଆସିଛି। ଆଜି ସିନ୍ଦୁର ମୁଣ୍ଡରେ ଆପଣଙ୍କର ଅଛି, ଆଜି କ'ଣ ଆପଣ ଭାବୁଛନ୍ତି? ଜୀବନଟା ଆଜି ଆପଣଙ୍କର କୋଉ ଜାଗାରେ କେମିତି ଅଛି, କେତେ ଖୁସି? କାହିଁକିନା ଯେତେବେଳେ ବି ଆମେ ଆପଣଙ୍କର ଛବିଟି ଦେଖୁ, ଆପଣ ଯେତେବେଳେ ପୋଷ୍ଟ କରନ୍ତି, ସଦାବେଳେ ଆପଣଙ୍କ ମୁହଁରେ ହସ ହିଁ ହସ ଭରି ହେଇକି ରହିଥାଏ। ସେଇଠୁ ଜଣାପଡ଼େ ଗୋଟେ ମଣିଷ କେତେ ଶାନ୍ତିରେ ଅଛି, କେତେ ଇଏରେ ଅଛି। କାହିଁକିନା ଗୋଟେ କଳାକାର ଦୁଃଖରେ ଥିଲେ ବି ସୁଦ୍ଧା ସେ ସଦାବେଳେ ହସୁଥାଏ।
ସେ ହସୁଥାଏ।
କିନ୍ତୁ ସେ ହସଟା ଆପଣଙ୍କର ସମସ୍ତଙ୍କ ପାଖରେ ଚିର ପରିଚିତ ହେଇ ରହିଛି। ତେଣୁ ଏଇ ଯୋଉ ଖୁସି ଭିତରେ ଆପଣ ଦର୍ଶକଙ୍କୁ କ'ଣ କହିବେ?
ମୁଁ ମୋ ଲାଇଫରେ ସବୁବେଳେ ମୁଁ ହସୁଥାଏ ଆଉ ସବୁବେଳେ ଖୁସି ବି ଥାଏ। ଯୋଉଠି ଏମିତି ଟିକେ ଟିକେ ଛୋଟ ମୋଟ ଦୁଃଖ ଥିଲେ ବି ମୁଁ ସେଇଟା ମୁଣ୍ଡରେ ଏତେ ସମୟ ରଖେ ନା। ସଂସାର ତ ଦୁଃଖମୟ, ସବୁଠି ଦୁଃଖ ଅଛି। ତା ବୋଲି ନୁହେଁ ଯେ ଆମେ ଦୁଃଖଟାକୁ ଜାବୁଡ଼ି ଧରିକି ନିଜକୁ କଷ୍ଟ ଦେବା। ତେଣୁ ମୁଁ ବେସିକାଲି ସବୁବେଳେ ହସେ, ସବୁବେଳେ ଖୁସି ରହେ।
ବର୍ତ୍ତମାନ ଏଇ ଯୋଉ ଜାଗାରେ ଆଜି ଆପଣ ଆସି ପହଞ୍ଚିଛନ୍ତି, ଆ ଭିତରେ ଆପଣଙ୍କର ରେକର୍ଡିଂ ଗୀତ କ'ଣ ହେଇଛି, ଯୋଉଟାରେ ଆପଣ ଫାଷ୍ଟ ଗୋଟେ ଷ୍ଟୁଡିଓରେ ବସିଥିବେ, ରେକର୍ଡିଂ କରୁଥିବେ, ସେ ଯୋଉ ଆନନ୍ଦ, ସେ ଯୋଉ ଖୁସିଟା ପାଇଥିବେ, ସେଇ ଗୀତଟା କ'ଣ, ପ୍ରଥମ ଗୀତଟା, ରେକର୍ଡିଂ ଗୀତଟା?
ମୋର ଏମିତି ବହୁତ ଗୀତ ରେକର୍ଡିଂ ହେଇଛି, କିନ୍ତୁ ତା ଭିତରୁ ମୋ ଫେଭରାଇଟ୍ ଗୀତଟା ମୁଁ ଗାଉଛି। ମାଗିବା ଆଗରୁ ସବୁ ତ ଦେଇଛୁ, କିଏ ବା ମାଗିବି କହ, ମାଗିବା ଆଗରୁ ସବୁ ତ ଦେଇଛୁ, କିଏ ବା ମାଗିବି କହ, ଦବୁ ଯଦି ଦେ ତୋ ପାଦେ ଶରଣ, ଦବୁ ଯଦି ଦେ ତୋ ପାଦେ ଶରଣ, ତୁଟି ଯାଉ ସବୁ ମୋହ କାଳିଆରେ, ତୁଟି ଯାଉ ସବୁ ମୋହ କାଳିଆରେ, ତୁଟି ଯାଉ ସବୁ ମୋହ।
ସତରେ ଗୋଟେ କଳାକାରର ଯୋଉ ଖୁସି, ସେ ଖୁସି କହିଲେ ତ ସରିବନି। ତେଣୁ ଦର୍ଶକ ବନ୍ଧୁ, ଆଜିର ଏଇ ଆମ ସୁଭଦ୍ରା କାର୍ଯ୍ୟକ୍ରମରେ ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କ ଠାରୁ ଆମେ ଏତିକି ଜାଣିବାକୁ ପାଇଲେ, ମଣିଷ ଛୋଟବେଳୁ ମନ ଭିତରେ ଯୋଉଟା ଆଶା ରଖେ, ସେ ଆଶାଟାକୁ ସଫଳ କରିବା ପାଇଁ ଯଦି ସେ ତା ପଛରେ ଲାଗିକିରି ରୁହେ, ତାହେଲେ ସେ ଦିନେ ନା ଦିନେ ସେ ଜାଗା ଉପରେ ପହଞ୍ଚିପାରେ। ତେଣୁ ଏଠି ହେଲା ଆଶା ହିଁ ମଣିଷକୁ ସଦାବେଳେ ଆଗକୁ ନିଏ। ଏତିକି କହିକିରି ଆଜି ଏ ପ୍ରୋଗ୍ରାମକୁ ଏଇଠି ରଖୁଛି। ପୁଣି ଆଉ ଜଣେ ସୁଭଦ୍ରାଙ୍କ ପାଖକୁ ଯିବି, ସେ ଯାଇ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର।